ସୋମବାର ବିଳମ୍ବିତ ରାତିରେ ଯାଜପୁର ଜିଲ୍ଲା ସୁକିନ୍ଦା ବଜରଙ୍ଗ ଦଳ କାର୍ଯ୍ୟକର୍ତ୍ତାଙ୍କ ଉଦ୍ୟମରେ ଗୋଟିଏ ଗୋରୁ ବୋଝେଇ 14 ଚକିଆ ଗାଡ଼ିକୁ ଜବତ କରାଯାଇଥିବା ବେଳେ ଅନ୍ୟ ଚାରୋଟି ଗାଡ଼ି କିନ୍ତୁ ଖସି ପଳାଇବାର ସଫଳ ହୋଇଛି। ତେବେ ଘଟଣାସ୍ଥଳରେ ଗୋରୁ ମାଫିଆମାନେ ଗୋରକ୍ଷକଙ୍କୁ ମରଣାତ୍ମକ ଆକ୍ରମଣ କରିଥିବା ମଧ୍ୟ ଦେଖିବାକୁ ମିଳିଥିଲା। ତେବେ 14 ଚକିଆ ଗାଡ଼ିରେ ବେଆଇନ ଭାବେ ଗୋରୁମାନଙ୍କ ମୁହଁ, ଶିଙ୍ଘ ଏବଂ ଗୋଡ଼କୁ ବାନ୍ଧି ଅମାନୁଷିକ ଭାବେ ଗୋ ମାଫିଆମାନେ ଚୋରା ଚାଲାଣ କରୁଥିଲେ। ତେବେ ନେଇ ସୁକିନ୍ଦା ଥାନାରେ ବଜରଙ୍ଗ ଦଳ ସୁକିନ୍ଦା ବ୍ଲକ ସହ ସଂଯୋଜକ ପ୍ରଶାନ୍ତ କୁମାର ରଣା ଏକ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ତେବେ ସକାଳୁ ସକାଳୁ ଗୋରୁ ବୋଝେଇ ଗାଡ଼ିକୁ ସୁକିନ୍ଦା ପୋଲିସଙ୍କ ଉପସ୍ଥିତିରେ ସୁକିନ୍ଦା ଗୋଶାଳାକୁ ନିଆଯାଇ ସେଠାରେ ଜୀବିତ ଅବସ୍ଥାରେ 32 ଗୋଟି ବଳଦକୁ ଉଦ୍ଧାର କରାଯାଇ ସୁକିନ୍ଦା ପଶୁ ଡାକ୍ତରଙ୍କ ଦ୍ୱାରା ଚିକିତ୍ସା କରାଯାଇ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ତେବେ ଏହି ଧରପଗଡ଼ ବେଳେ କୌଣସି ଗୋରୁଙ୍କ ମୃତ୍ୟୁ ହୋଇନଥିବା ବେଳେ ଗୋଟିଏ ବଳଦ କିନ୍ତୁ ସାଂଘାତିକ ଗୁରୁତର ହୋଇଛି। ଅନ୍ୟ ଚାରୋଟି ବଳଦ ସାମାନ୍ୟ ଆହତ ହୋଇଥିବାର ଏବେ ଦେଖିବାକୁ ମିଳିଛି।